ଆଜି ଯେଉଁ ମାର୍କେଟ ଛକରେ ଯେଉଁ ଇନସିଡେଣ୍ଟ ହେଇଥିଲା, ସେଇଥିରେ ଆମର ଏଫଆଇଆର୍ ନେମ୍ଡ ଏକ୍ୟୁଜ୍ 9 ଜଣ ଥିଲେ। ଦୁଇଟି ଏଫଆଇଆର୍ ହେଇଥିଲା। ଦୁଇ ପକ୍ଷ ଭିତରେ ଯେଉଁ ଗଣ୍ଡଗୋଳ ହେଇଥିଲା, ସେଥିରେ 9 ଜଣ ଅଭିଯୁକ୍ତ ଥିଲେ। 9 ଜଣ ଅଭିଯୁକ୍ତରୁ ସମସ୍ତ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ପୋଲିସ କଷ୍ଟଡ଼ିରେ ଅଛନ୍ତି। ଗୋଟେ ପକ୍ଷରୁ 3 ଜଣ ଏବଂ ଗୋଟେ ପକ୍ଷରୁ 6 ଜଣ। ଆଉ ଷ୍ଟ୍ରିଟ୍ କ୍ରାଇମ୍ ପ୍ରିଭେନ୍ସନ୍ ସେଲ୍ ଆମର ଯେଉଁ ତିଆରି କରାଯାଇଥିଲା ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ, ତାର ମୁଁ ନିଜେ ପ୍ରତ୍ୟକ୍ଷ ଭାବରେ ମୁଁ ତାକୁ ଲିଡ୍ କରୁଛି। ଏବଂ ଆଜି ଆମର ଯେଉଁ ତିନିଟି ଟିମ୍ ଫର୍ମେସନ୍ କରାଯାଇଥିଲା ଆଉ ସ୍ପେଶାଲ ସ୍କ୍ୱାଡ଼ର ଯେଉଁ ଆମର ସହାୟତା ନିଆଯାଇଥିଲା, ସେମାନେ ଆଜି ସଫଳ ହେଇଛନ୍ତି। ସେମାନେ ସବୁ ଯେଉଁ 6 ଜଣ ଯେଉଁ ଫେରାର ଥିଲେ ଯେଉଁମାନେ, ସେମାନଙ୍କୁ ଆଜି ଧରିବାରେ ସେମାନେ ସକ୍ଷମ ହେଇଛନ୍ତି ଏବଂ ଆମେ ଆଜି ତାଙ୍କୁ ଗିରଫ କରୁଛୁ ଏବଂ ଆସନ୍ତାକାଲି ସେମାନେ କୋର୍ଟକୁ ଫରୱାର୍ଡ଼ ହେବେ। ବର୍ତ୍ତମାନ ଯେଉଁ ଆପଣମାନେ କହୁଥିଲେ ଯେ ଷ୍ଟ୍ରିଟ୍ କ୍ରାଇମ୍ ପ୍ରତି ଆମର ଟଲରାନ୍ସ ଜିରୋ ରହିଛି ଏବଂ ଆମେ ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ନେଉଛୁ। ଆଗରୁ ବି ଆମେ ବହୁତ କ୍ରିମିନାଲ୍ସକୁ ଆରେଷ୍ଟ କରିଛୁ, ଫରୱାର୍ଡ଼ କରିଛୁ ଏବଂ ବହୁତ ଆକ୍ସନ୍ ନେଇଛୁ। ଆଉ ଗତ କିଛି ଦିନ ଭିତରେ ଆମେ 19 ଜଣ ଷ୍ଟ୍ରିଟ୍ କ୍ରାଇମ୍ରେ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରିଛୁ। ଆଜି ଏଇ କେସ୍ରେ ଯେଉଁ 6 ଜଣ ଆକ୍ୟୁଜ୍ଡ ବର୍ତ୍ତମାନ ଆମ କଷ୍ଟଡ଼ିରେ ଅଛନ୍ତି, 3 ଜଣ ଟ୍ରିଟମେଣ୍ଟରେ ଅଛନ୍ତି ଏବଂ ଆହୁରି ତାଳବଣିଆରେ ବି ଗୋଟେ କେସ୍ରେ ଆଉ 5 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ସେମାନେ ବି ଷ୍ଟ୍ରିଟ୍ କ୍ରାଇମ୍ କରିବା ଉଦ୍ଦେଶ୍ୟରେ ସେମାନେ ଏକତ୍ରିତ ହେଇଥିଲେ। ଆଉ ବର୍ତ୍ତମାନ ଏମାନଙ୍କୁ ସମସ୍ତଙ୍କୁ ଆମେ ଆରେଷ୍ଟ କରିକିରି ବର୍ତ୍ତମାନ ଆମେ କୋର୍ଟକୁ ଚାଲାଣ କରୁଛୁ ଏବଂ ଆମର ଷ୍ଟ୍ରିଟ୍ କ୍ରାଇମ୍ ଯେଉଁ ହେଉଛି, ତା ପ୍ରତି ଆମର ଜିରୋ ଟଲରାନ୍ସ ରହୁଛି। ଏମାନଙ୍କର ତାଙ୍କର ସେଟା ଆଜିର ଯେଉଁ ଘଟଣା ହେଇଛି, ତାଙ୍କର ଭିତରେ କାରଣ ହେଉଛି ତାଙ୍କର ଗୋଷ୍ଠୀ ସଂଘର୍ଷ ଏବଂ ତାଙ୍କର ଦୁଇ ଗୋଷ୍ଠୀ ଭିତରେ ପୂର୍ବରୁ ବିବାଦ ରହିଥିଲା। ସେମାନେ ସେଇଥିରୁ ଆଜି ଏଇ ଯେଉଁ ଘଟଣାର ସୂତ୍ରପାତ ହେଇଛି। କାଲି ତାଙ୍କର ପୂର୍ବରୁ ଯେଉଁ ଦୁଇଟି ଉଭୟ ପକ୍ଷ ଯେଉଁ ଅଛନ୍ତି, ସେମାନେ ତାଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ରହୁଛି ଏବଂ ସେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡକୁ ନେଇକରି ତାଙ୍କ ଭିତରେ ବିବାଦ ରହିଥିଲା। ତାଙ୍କର କ୍ରିମିନାଲ ଆକ୍ଟିଭିଟିକୁ ନେଇକରି ତାଙ୍କର ବିବାଦ ରହିଥିଲା। ତେଣୁକରି ସେମାନଙ୍କର ଭିତରେ ଆଜି ଏଇ ଯେଉଁ କ୍ରାଇମ୍ ହେଇଛି, ସେଇ କ୍ରାଇମ୍ଟାକୁ ଆମେ ବହୁତ ସିରିୟସଲି ନେଇଛୁ ଏବଂ ଏଇଭଳି କ୍ରାଇମ୍ ଆଉ ଆଗକୁ ବି ଯେମିତି ନ ହେବ, ତା ପାଇଁ ବି ଆମେ ପଦକ୍ଷେପ ନେଉଛୁ। ଜୁଏଲ ଆଉ ହୃଷିକେଶ ଭିତରେ ଆକ୍ଚୁଆଲି ମୁଖ୍ୟ ବିବାଦ ଥିଲା ଏବଂ ଅନ୍ୟମାନେ ତାଙ୍କର ସବୁ ସହଯୋଗୀ, ସେମାନେ ସେଇଥିରେ କ୍ରାଇମ୍ରେ ତାଙ୍କୁ ସାହାଯ୍ୟ କରିବାକୁ ଆସିଲେ। ତାଙ୍କର ପର୍ସନାଲ ରାଇଭାଲରୀ ରହିଛି ଦୁଇ କ୍ରିମିନାଲଙ୍କ ମଧ୍ୟରେ ଏବଂ ସେଇଥିପାଇଁ ସେମାନେ କ୍ରାଇମ୍ ହେଇଛି। ନାଇଁ, ସେଇଟା ଗୋଟେ ସେଠି ଦେଖା ହେଇଥିଲା, ଜଣଙ୍କର ଭାଇ ସେଠିକି ଯାଇଥିଲେ, ସେଟା ଗୋଟେ ବାହାନା। ସେଟା କ୍ରାଇମ୍ର ଉଦ୍ଦେଶ୍ୟ ନୁହେଁ, ସେଇଟା ଗୋଟେ ବାହାନା। ସେଟା ଗୋଟେ ସେଠି ଯାର କ୍ରାଇମ୍ ତାର ଭାଇକୁ ଦେଖା ହେଇଥିଲା, ତାପରେ ଘଟଣାଟି ଆଗକୁ ସୂତ୍ରପାତ ହେଇଥିଲା। ନାଇଁ, ସେଟା ନୁହେଁ, ସେଟା ନୁହେଁ। ତାଙ୍କର ପ୍ରିଭିୟସ୍ ଏନିମିଟି ବି ଅଛି ଏବଂ ଦୁଇ ଜଣ ଦୁଇଟା କ୍ରିମିନାଲ ଭିତରେ ତାଙ୍କର ଏନିମିଟି ରହିଛି, ଯେଉଁଥିପାଇଁ କି ଏଇ କ୍ରାଇମ୍ ହେଇଛି। ସେଠି କାଲି ଯେଉଁ ତାଙ୍କର ଦେଖା ହେଇଥିଲା ସେ ଯେଉଁ ମେଳଣ ପଡ଼ିଆରେ, ସେଇଟା ଗୋଟେ ତାଙ୍କ ଭିତରେ ଦେଖା ହେଇନି, ଜଣଙ୍କର ଭାଇ ଯାଇଥିଲା ସେଠିକି, ସେଠି ଦେଖା ହେଇଥିଲା ଏବଂ ସେଇଠୁ ସେମାନଙ୍କର କାଲି ତାଙ୍କର କ୍ରାଇମ୍ଟାକୁ ସେମାନେ ଆଗକୁ ବଢ଼େଇଛନ୍ତି। ଆମେ ୟାକୁ ବହୁତ ସିରିୟସଲି ନେଉଛୁ ଏବଂ ଆଗରୁ ବି ଆମେ ନେଇଛୁ ଯେ ଏସ୍ପି ସାର୍ ନିଜେ ତାକୁ ପ୍ରତ୍ୟକ୍ଷ ଭାବରେ ତତ୍ତ୍ୱାବଧାନ କରୁଛନ୍ତି, ମୁଁ ନିଜେ ଲିଡ୍ କରୁଛି, ଆମର ସିଟି ଡିଏସ୍ପି ଅଛନ୍ତି। ଆମେ ବହୁତ ସିରିୟସଲି ନେଇଛୁ। ଆଉ ବିଗତ ଦିନରେ ଆମେ ବହୁତ ଗୁଡ଼ିଏ ମୋବାଇଲ ବି ରିକଭରି କରିଛୁ, ଷ୍ଟ୍ରିଟ୍ କ୍ରାଇମ୍ର ମୋବାଇଲ ରିକଭରି କରିଛୁ, ସ୍ନାଚିଂ ଗ୍ରୁପ୍ ଧରିଛୁ ଏବଂ ଆଜିର ଯେଉଁ କ୍ରାଇମ୍ ହେଇଛି, ଏଇଭଳିଆ କ୍ରାଇମ୍ ଆମେ ବହୁତ ସିରିୟସଲି ନେଉଛୁ ଏବଂ କୌଣସି ହାଲତରେ ତାଙ୍କୁ ଟଲରେଟ୍ କରାଯିବ ନାହିଁ। ଆମର ଜିରୋ ଟଲରାନ୍ସ ପଲିସି ରହିଛି ଏଇଭଳିଆ କ୍ରିମିନାଲ୍ସମାନଙ୍କ ପ୍ରତି ଏବଂ ଏଇ ଜିରୋ ଟଲରାନ୍ସ ପଲିସି ଆମର କଣ୍ଟିନ୍ୟୁ କରିବ। ଆମେ ଡିଟେଲ୍ସ ବର୍ତ୍ତମାନ ଆପଣଙ୍କୁ ସେୟାର କରିଦେବୁ। ଆପଣଙ୍କୁ ତାଙ୍କର ମାରଣାସ୍ତ୍ର ବି ଜବତ କରାହେଇଛି, ମୋବାଇଲ ଫୋନ୍ ଜବତ କରାହେଇଛି। ବର୍ତ୍ତମାନ ଇନଭେଷ୍ଟିଗେସନ୍ ବି ପ୍ରୋସେସ୍ରେ ଅଛି। ନାଇଁ ସାର୍, ବିଭିନ୍ନ ବିଭିନ୍ନ ଜାଗାରେ ଲୁଚିଥିଲେ, ଗୋଟେ ଜାଗାରେ ନଥିଲେ। ବିଭିନ୍ନ ନାଇଁ, ଏମାନଙ୍କର ଏଇଟା ସଡନ୍, ମାନେ କାଲି ଯେଉଁ ଭେଟ ହେଇଛି, ଜଣଙ୍କର ଭାଇ ସାଙ୍ଗରେ ଯେଉଁ ଦେଖା ହେଇଛି, ତାପରେ ଏମାନେ ତାଙ୍କର ଗଣ୍ଡଗୋଳର ପୁଣି ସୂତ୍ରପାତ ଅଧିକା ହେଇଛି ଏବଂ ସେ ଆଜି ସକାଳୁ ସେମାନେ କ୍ରାଇମ୍ଟା ପ୍ଲାନ୍ କରିଛନ୍ତି। ନାଇଁ, ସେମିତି ଯେଉଁଠି ଯେଉଁ କ୍ରାଇମ୍ ହେଇଛି, ସେଇ କ୍ରାଇମ୍ରେ ସେଭଳି କିଛି ଆମର ଇନଫର୍ମେସନ୍ ନାହିଁ। ତଥାପି ଆମେ ତାକୁ ଇଣ୍ଟ୍ରୋଗେସନ୍ କରୁଛୁ। ଆପଣ ଯେଉଁ ଇନଫର୍ମେସନ୍ ଦେଉଛନ୍ତି, ଆମେ ତାକୁ ଇଣ୍ଟ୍ରୋଗେସନ୍ କରୁଛୁ ଏବଂ ଯଦି ଅଧିକା କିଛି ତଥ୍ୟ ବାହାରିବ। ନାଇଁ, ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଇନଫର୍ମେସନ୍ ଆମ ପାଖରେ ନାହିଁ। ଯାହା ଆମକୁ ଇନଫର୍ମେସନ୍ ଆସିବ, ଆମେ ପୁଣି ଆହୁରି ଇଣ୍ଟ୍ରୋଗେସନ୍ କରିବୁ, ଫର୍ଦର ଇଣ୍ଟ୍ରୋଗେସନ୍ କରିବୁ। ଆମେ ତାକୁ ଇନଭେଷ୍ଟିଗେସନ୍ କରିକିରି ଆମେ ଯାହା ବାହାରିବ।
ସାଇଜାତ ଅଛି, ଆଣ୍ଟି ସୋସିଆଲ ଡ୍ରାଇଭ୍ ଆରମ୍ଭ ହେବ କି ଆଗକୁ? ପୁରୀ ସହର ସାଇଜାତ ଅଛି।
ନିଶ୍ଚିତ ଭାବରେ ଆଣ୍ଟି ସୋସିଆଲ ମାନଙ୍କ ଏଗେନଷ୍ଟରେ ଆମର ଡ୍ରାଇଭ୍ ଆଗରୁ ରହିଛି ଏବଂ କଣ୍ଟିନ୍ୟୁ କରୁଛି ଏବଂ ଆଜିଠୁ ଆମେ ଆହୁରି ବର୍ତ୍ତମାନ ତାକୁ କରିବୁ ଏବଂ ତାକୁ ନିଶ୍ଚିତ ଭାବରେ ଯେଉଁ କ୍ରିମିନାଲ୍ସ ମାନେ ଅଛନ୍ତି, ଯେଉଁ ଆଣ୍ଟି ସୋସିଆଲ୍ସ ମାନେ ଅଛନ୍ତି, ତାଙ୍କ ଏଗେନଷ୍ଟରେ ତାଳବଣିଆରେ ବି ସେଇଆ ହେଇଥିଲା। ତାଙ୍କର ସେଇ ଯେଉଁ ସେଇ ବି ସେ 5 ଜଣ ଆଣ୍ଟି ସୋସିଆଲ ସେମାନେ ଗ୍ୟାଦର କରିଥିଲେ ଗୋଟେ ଜାଗାରେ, ସେମାନେ ବି ଷ୍ଟ୍ରିଟ୍ କ୍ରାଇମ୍ କରିଥାନ୍ତେ ଆଉ ସେଇଥିପାଇଁ ତାକୁ ଗିରଫ କରାହେଇଛି। ସେମାନେ ବି ଷ୍ଟ୍ରିଟ୍ କ୍ରାଇମ୍ କରିବା ପାଇଁ 5 ଜଣ ସେମାନେ ଗ୍ୟାଦରିଂ ହେଇଥିଲେ ଗୋଟିଏ ଜାଗାରେ ଏବଂ ତାଙ୍କ ପାଖରୁ ବି ଦୁଇଟି ସୋର୍ଡ଼, ଗୋଟେ ଲୁହା ରଡ଼ ସେମିତି ଜବତ ହେଇଛି ଏବଂ ସେଥିରେ 5 ଜଣ ଗିରଫ ହେଇଥିଲେ।
ଦଫା ଲାଗିଛି, ଯୋଉ 9 ଜଣ ଆରେଷ୍ଟ ହେଇଛନ୍ତି, ସେମାନଙ୍କ ବିରୁଦ୍ଧରେ କ'ଣ କ'ଣ ଦଫା ଲାଗିଛି?
ନାଇଁ, ବିଭିନ୍ନ ଦଫାରେ ଆପଣଙ୍କୁ ଆମେ ପ୍ରେସ୍ ନୋଟ୍ରେ ଆମେ ସେୟାର କରିଦେବୁ। ଯେଉଁ କେସ୍ ହେଇଛି ସେ କେସ୍ରେ ଆମେ ପ୍ରେସ୍ ନୋଟ୍ରେ ଆପଣଙ୍କ ସହିତ ସେୟାର କରିଦେବୁ। ଆମର ପେଟ୍ରୋଲିଂ କଡ଼ାକଡ଼ି ଅଛି। ଆମେ ବହୁତ ସିରିୟସଲି ଏ ଘଟଣାକୁ ନେଉଛୁ ଏବଂ ନିଶ୍ଚିତ ଭାବରେ ଆଗକୁ ଆମେ ଆହୁରି ଇଣ୍ଟେନ୍ସିଫାଏ କରିବୁ ଏଇ ଯେଉଁ କ୍ରିମିନାଲ୍ସ ମାନଙ୍କର ଏବଂ ଆଣ୍ଟି ସୋସିଆଲ୍ସ ମାନଙ୍କ ଏଗେନଷ୍ଟରେ ଯେଉଁ ଡ୍ରାଇଭ୍ ଆମର ଚାଲିଛି। ଆମେ ବର୍ତ୍ତମାନ ସୁଦ୍ଧା 264 ଜଣଙ୍କ ବିରୁଦ୍ଧରେ 210ରେ ଆମେ ପିଆର୍ ଦେଇଛୁ। ସେ ଭିତରୁ ଅଧିକାଂଶ ଲୋକ, ବହୁତ ଲୋକ, ସେ ବହୁତ ଗୁଡ଼ିଏ କ୍ରିମିନାଲ ସେମାନେ ଗୁଡ୍ ବିହେଭିୟର ବଣ୍ଡ ଦେଇଛନ୍ତି। କିଛି କ୍ରିମିନାଲ୍ସ ଆରେଷ୍ଟ ହେଇକରି ଜେଲକୁ ବି ଯାଇଛନ୍ତି ଏବଂ ଏଇ ଡ୍ରାଇଭ୍ ଆମର କଣ୍ଟିନ୍ୟୁ କରିବ ଏବଂ ଆହୁରି ଆମେ ତାକୁ ଷ୍ଟ୍ରେନ୍ଥେନ୍ କରିବୁ।
ପୁରୀ ଯୋଉ 9 ଜଣ ଆରେଷ୍ଟ ହେଇଥିଲେ, ପୁରୀ ସହରର ନା ପୁରୀ ବାହାରର ସେମାନେ ଏଥିରେ ସାମିଲ ଥିଲେ?
ନା, ସେଥିରେ କଣ୍ଠପୁରର ଆଉ ସଦର ଥାନା ଏରିଆର 2 ଜଣ ଅଛନ୍ତି, ବାକି ସମସ୍ତେ ପୁରୀ ସହର।
କୋଉ କୋଉ ଅଞ୍ଚଳର?
ସଦର ଥାନା ଏରିଆର 2 ଜଣ ଅଛନ୍ତି ସେଥିରେ।